ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଗଲାଣି ଚିକେନ୍ ତରକାରୀ। ତ ଏପଟେ ଦେଖନ୍ତୁ, ଚିକେନ୍ର ଚମଡ଼ାଟାକୁ ଆଜି ମୁଁ ତରକାରୀ ବନେଇବି। ତ ଏପଟେ ତାକୁ ତେଲ, ହଳଦୀ, ଲୁଣ ପକାଇକି ତାକୁ ତେଲ ଟିକେ ଫ୍ରାଏ କରିଦେଇଛି, କାହିଁକିନା ତା'ର ଯେଉଁ ତେଲ ଅଂଶଟାକୁ କିଛି ବାହାର କରିଦେଇଛି। ତ ତେଲରେ କିଛି ତାକୁ ଫ୍ରାଏ କରିଦେଇକି ତ ଏପଟେ ମୁଁ ତେଲ ନେଇଗଲି। ତେଲରେ କିଛି ଅଳ୍ପ କିଛି ଚିନି ଦେଇଦେଲି। ଦେଖନ୍ତୁ, କରେଣ୍ଟ ଚାଲିଗଲା। ଏ ଭଗବାନ, କରେଣ୍ଟ ଚାଲିଗଲା। ଏପଟେ ମୋର ଟର୍ଚ୍ଚରେ ବି ଚାର୍ଜ ନାହିଁ। କିନ୍ତୁ କ'ଣ କରିବା, କଡ଼େଇ ତ ବସେଇ ଦେଇଛି, ମାନେ ମୋତେ ତ ତରକାରୀ ବନେଇବାକୁ ପଡ଼ିବ। ଆଉ ତରକାରୀ ଅନେଇ ବି ହେବନି ଲାଇନ୍ ଆସିଲା। ତାପରେ ତରକାରୀ ସରିଗଲା ପଛିକା ମୋର କରେଣ୍ଟ ଆସିଲାନି। ମୋ ପୁଅ ସେପଟେ ମୋ ପାଖରେ ବସିକି ପାଟି କରୁଛି। ପ୍ଲିଜ୍ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି। ତ ଦେଖନ୍ତୁ, ଭଲସେ ପିଆଜ ଚାରୋଟି, ଭଲସେ ଚାରୋଟି ପିଆଜ, ବଡ଼ ବଡ଼ ଚାରୋଟି ପିଆଜ କାଟି ଦେଇଛି। ତାକୁ ଭଲସେ ତେଲରେ ଫ୍ରାଏ କରିଦେବା, ପୁରା ରେଡ଼୍ ବ୍ରାଉନ୍ ହେଲା ଯାକେ, ତ ରେଡ଼୍ କଲର୍ ପଡ଼ିଲା ଯାକେ ତାକୁ ଭଲସେ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏପଟେ ତାକୁ ଭଲସେ ଅନ୍ଧାର ଅନ୍ଧାର ହଉ କିମ୍ବା ମୁଁ ଚଳେଇ ଦେଉଛି, ଆପଣମାନେ ପ୍ଲିଜ୍ ଚଳେଇଦେବେ। କ'ଣ କରିବା, ତରକାରୀ ଓହ୍ଲା ସରିଲା ପଛେ କରେଣ୍ଟ ଆସିଲାନି। କ'ଣ ହେଲା କେଜାଣି, ଆଜି ଅଚାନକ ଚାଲିଗଲା ଲାଇନ୍। ତ ଯାହା ବି ହଉ ମୋତେ କରିବାର ଥିଲା, ଯାହା ବି ହଉ ମୋତେ କରିବାର ଥିଲା। ମୋ ପୁଅ ସେପଟେ ମୋତେ ପାଟି କରୁଛି, କିଛି ବି ମୋତେ ଭଏସ୍ ଓଭର୍ କରେଇ ଦେଉନି। ମୋତେ ଭାରି ଟେନସନ୍ ଲାଗୁଛି, ଏ ପିଲାଟି କ'ଣ ଏମିତି ହେଉଛି ଟୋଟାଲି। ମୋତେ ଏଇ ଟାଇମ୍ରେ ଭିଡ଼ିଓ ବନେଇଲା ବେଳେ ବହୁତ ପାଟି କରୁଥିଲା। ସେଥିପାଇଁ ଯାହାଫଳରେ ମୁଁ କହିଲି ଭଏସ୍ ଓଭର୍ ଦେବି, କିନ୍ତୁ ଭଏସ୍ ଓଭର୍ ଦେଲାବେଳେ ବି ସେ ପାଟି କରୁଛି, ମୋ ପାଖ ଛାଡ଼ିକି ଯାଉନି। ତ ପ୍ଲିଜ୍ ଆପଣମାନେ ଜାଣିପାରୁଥିବେ ଆପଣମାନଙ୍କୁ କ'ଣ କହିବି। ତ ଦେଖନ୍ତୁ, ୟା ଭିତରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟକୁ ବି ଦେଇ ଦେଇକି ତାକୁ ଭଲସେ କଷି ସାରିଲିଣି, କାହିଁକିନା ଲଙ୍ଗ୍ ଭିଡ଼ିଓ ମୁଁ କରିବାକୁ ଚାହୁଁନି, ଯେହେତୁ କରେଣ୍ଟ ନାହିଁ, ସେଥିପାଇଁ ସବୁ କିଛି କିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏପଟେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷିଦେଲି। ଏବେ କିଛି ଅଳ୍ପ ପାଣି ଦେବା। ତ ପାଣି ଦେଇକି ଏପଟେ ମୁଁ ଦେଖନ୍ତୁ ମସଲା କଷିଦେଲି। ତ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ରଖିଥିବା ଯେଉଁ ମାନେ ଚମଡ଼ାଟାକୁ ସେଥିରେ ପକାଇଦେବା। ପକାଇକି ତାକୁ ମେ ବି 20 ମିନିଟ୍ ଭଳିଆ ଭଲସେ ଲୋ ଫ୍ଲେମ୍ରେ କଷିବେ, ଲୁଣ ପକାଇ ଦେଇକି। ତ କଷିବେ କଷିବେ, ଥରେ ଖାଆନ୍ତୁ ଆପଣମାନେ, ଦେଖିବେ ଏତେ ଟେଷ୍ଟି ଜିନିଷଟା। ଥରେ ଖାଇଲେ ଆଉ ଥରେ ଖାଇବାକୁ ବି ଇଚ୍ଛା ହେବ। ଆମର ତ କେବେ ଆସେନି, କିନ୍ତୁ ଏଇଥର ଭାଇନାଙ୍କର ଆଜି ଇଚ୍ଛା କ'ଣ ହେଲା କେଜାଣି, ଭାଇ ଆଣିଥିଲେ। ଆଉ ଜାଣିଥିବେ ଆପଣମାନେ ତ ଖାଇଥିବେ ମଟନ୍ର ଗୋଡ଼ କିମ୍ବା ତା ମୁଣ୍ଡଟା, ସମସ୍ତେ ଜାଣିଥିବେ ଖାଆନ୍ତି। ଆଉ କିନ୍ତୁ ଏଇଟାକୁ ଥରେ ବି ଖାଆନ୍ତୁ, କୁକୁଡ଼ାର ଚମଡ଼ାଟା ତ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ବି ଖାଇଛନ୍ତି, ଯେଉଁମାନେ ବି ଯେଉଁ ବି ଖାଇଛନ୍ତି, ପ୍ଲିଜ୍ ମୋତେ ଟିକେ ଜଣେଇବେ। ଆଉ ବହୁତ ଦିନ ପରେ, ମାନେ ମେ ବି ବହୁତ ମାନେ ବହୁତ ଦିନ ପରେ ଆମର ଆଜି ହେଲା। ଆଉ କେତେବେଳେ କାଁ ଭାଁ ଟିକେ ଆସେ, ଯେଉଁ ଆସିଯାଏ ଚିକେନ୍ ଆଣିଲା ବେଳେ ନା, ସେଥିରେ ଆସିଯାଇଥାଏ। ତ ସେଇ ଟାଇମ୍ରେ ଯାହା ପାଟିରେ ଖାଏ, କିନ୍ତୁ ଆସିନଥିଲା ବହୁତ ଦିନ ପରେ, ମେ ବି 7-8 ମାସ ପରେ ଆମର ଆସିଲା, କିନ୍ତୁ ଖୁସି ଲାଗିଲା ଯାଉ। ତ ଯେତେବେଳେ ଇଚ୍ଛା ହୁଏ ନା, ଯେତେବେଳେ ଇଚ୍ଛା ଗୋଟେ ହୁଏ, ବୋର୍ ଲାଗେ ଚିକେନ୍ ଖାଇ ଖାଇକା, ସେଥିପାଇଁକା ଚିକେନ୍ର ସେଇ ଚମଡ଼ାଟାକୁ ଭାଇ ନେଇ ଆସନ୍ତି। ଆଉ ଦେଖୁଥିବେ, ଏଠି ମୁଁ ଭଲସେ ତାକୁ କଷିଦେଲି ଲୁଣ ପକାଇକି। ତ ଏମିତି ଘୋଡ଼େଇ ଘୋଡ଼େଇ ଭଲସେ ଆମେ କଷିବା, ମେ ବି 20-25 ମିନିଟ୍ ଭଳିଆ ପୁରା ଲୋ ଫ୍ଲେମ୍ରେ କଷିବା। ଜାଣିଥିବେ ତ, ଯେକୌଣସି ଗୋଟେ ତରକାରୀ ଯେତେ କଷିବେ ସେତେ ଟେଷ୍ଟି। ତ ଏପଟେ ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ମୋ ସାଙ୍ଗମାନେ, ମୋ ତରକାରୀ ବନା ସରିଲା ପଛକେ କରେଣ୍ଟ ଆସିଲାନି। କିନ୍ତୁ ମୁଁ ଭାବୁଥିଲି କି ଯାହା ହଉ ମୋ ତରକାରୀ ବନା ସରିଲା, କିନ୍ତୁ କରେଣ୍ଟ ଆସିଲାନି। ଯଦି ମୁଁ ଲାଇନ୍କୁ ଅନେଇଥାନ୍ତି ନା, କହିଥାନ୍ତି, ଯଦି ଭାବିଥାନ୍ତି ଲାଇନ୍ ଆସୁ ତରକାରୀ ବନେଇବି, କିନ୍ତୁ ଏମିତି ଅନେଇଥାନ୍ତି ତରକାରୀ ମୋର ରହିଯାଇଥାନ୍ତା। ଏପଟେ ଦେଖନ୍ତୁ, ମୁଁ ଯେଉଁ ଦେଶୀ ଧନିଆଟା ବାରିମାନଙ୍କରେ ହୁଏ, ପ୍ରତ୍ୟେକ ଘରେ ଘରେ ଯେଉଁ ଧନିଆ ପତ୍ର, ସେଇଟା ଚାଇନିଜ୍ ଧନିଆ ପତ୍ର, ସେଇଟାକୁ ଚୁନେଇ ଚୁନେଇ କାଟିକି ସେଥିରେ ରଖିଥିଲି, ପକାଇଦେଲି। ତ ବାସ୍ନାଟା ଟିକେ ମହକିବ ବୋଲି ସେଥିପାଇଁ। ଦେଖନ୍ତୁ କେତେ କଲର୍, କେତେ ବଢ଼ିଆ, ବିନା ଲାଇନ୍ରେ ଏତିକି କଲର୍ ମୋର ବାହାରୁଛି। ଆଉ ପାଟି କରୁଛନ୍ତି ବୋଲି। ତ ଦେଖନ୍ତୁ, ଏଇଠି ରୋହନ ମୋର ଆସିଗଲା। ଆଉ ରୋହନ ମୋତେ କହୁଛି, "ମାମା, ତୁମେ ଭିଡ଼ିଓ ବନାନି।" ତ ଦେଖନ୍ତୁ, ଏଇଠି ମୋର କେତେ କଲର୍ ବଢ଼ିଆ ଆସିଛି, ରେଡ଼୍ ରେଡ଼୍ କଲର୍ ପୁରା, ମାନେ ନଟଖଟି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ରୋହନ ବି ଖାଇଲା, ମୁଁ ବି ଖାଇଲି, ଆମେ ବହୁତ ସାରା
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଭୋକ ପ୍ରବଳରେ ଅଧା ଖାଇସାରିଲୁଣି, କିନ୍ତୁ ଭିଡ଼ିଓ ବନେଇବାକୁ ମନେ ନଥିଲା। ବାବୁ ତାର ପଖାଳ ଭାତ ଖାଉଛନ୍ତି, ମୁଁ ମୋର ଗରମ ଭାତ। ଆଉ ଦେଖନ୍ତୁ, ଏପଟେ ଆମ ଯେଉଁ ଚୁକୁଡ଼ାର ଯେଉଁ ଚମଡ଼ାଟା କୁକୁଡ଼ାର, ତ ସେଇ ତରକାରୀ ହେଇଛି। ତା ଯେଉଁ ଚର୍ବି ନା, ଦେଖନ୍ତୁ କେତେ କଲର୍ ଆଉ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଆମେ ତ ଅଧା ଖାଇସାରିଲୁଣି। ଏଇ ଦେଖନ୍ତୁ, ବାବୁ ସେ ତାର ଖାଉଛନ୍ତି। ଖାଇ ବତେଇଲେ କେମିତି ଲାଗୁଛି। ଆମେ ତ ଖାଇସାରିଲୁଣି, ବଡ଼ ଟେଷ୍ଟି ନା। ଆଉ ଏଇ ଜିନିଷଟା ଥରେ ଖାଇବେ, ପାଟିରୁ ଛାଡ଼ିବନି, ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଆମେ ଖାଇଦେଉ। ଖାଇ ତ ଅଧା ସାରିଲୁଣି, କ'ଣ ଆପଣମାନଙ୍କ ସାଙ୍ଗରେ ଖାଲି ସେୟାର କରିବା ଥିଲା, ଟିକେ କରିଦେଲି। ଆଉ ଆମ ସୁଇଟି ବି ଏଠି ଖାଉଛି ଆମ ସାଙ୍ଗରେ ବସି ଖଟ ତଳେ। ହଉ ଚାଲ, ଆମେ ଖାଇଦେବୁ। ଆଉ।